ଭି-ଗାର୍ଡ ପକ୍ଷରୁ 33ଟି ହ୍ୱିଲ୍ ଚେୟାର ପ୍ରଦାନ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ୱାସ୍ଥ୍ୟ ବିଭାଗକୁ ହ୍ୱିଲ୍ ଚେୟାର ଦେଇଛି ଭି-ଗାର୍ଡ। ଡାକ୍ତରଖାନାକୁ ଆସୁଥିବା ଭିନ୍ନକ୍ଷମ ଓ ବୃଦ୍ଧ ବୃଦ୍ଧାମାନଙ୍କ ଯିବା ଆସିବା ପାଇଁ ଏହି ହ୍ୱିଲ୍ ଚେୟାର ଉପଯୋଗୀ ହୋଇପାରିବ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏହାକୁ ଗ୍ରହଣ କରିଥିଲେ। ଏହି ଅବସରରେ କେନ୍ଦ୍ରାପଡ଼ା ଟାଉନ ଥାନା ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟ, ଡାକ୍ତର ଛନ୍ଦାନନ୍ଦ ମିଶ୍ର, କେନ୍ଦ୍ରାପଡ଼ା ପୌରପାଳିକା ପୂର୍ବତନ କାଉନସିଲର କାଳୀପ୍ରସାଦ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲାର ସମସ୍ତ ବ୍ଲକ ଅଞ୍ଚଳର ଡାକ୍ତରଖାନାକୁ ଏଗୁଡ଼ିକ ପ୍ରଦାନ କରାଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଅନିତା ପଟ୍ଟନାୟକ ସୂଚନା ଦେଇଛନ୍ତି।
ମୁଁ କେନ୍ଦ୍ରାପଡ଼ା କହୁଛି। ଆଜି ଆମ ପାଇଁ ଗୋଟେ ବହୁତ ଭଲ ଦିବସ, ଯେଉଁଥିରେ କି ଆମ ପେସେଣ୍ଟ କେୟାର ପାଇଁ ହସ୍ପିଟାଲକୁ, କେନ୍ଦ୍ରାପଡ଼ା ହସ୍ପିଟାଲକୁ CSR fund ତରଫରୁ ଭି ଗାର୍ଡ଼ ଆମକୁ 33 ନମ୍ବର ହ୍ୱିଲ୍ ଚେୟାର ଦେଇଛନ୍ତି।
ଜିଲ୍ଲାର ନୂତନ ମାତୃଶକ୍ତି ଡାକ୍ତରଖାନା ପାଇଁ ଏକ ବ୍ୟାଟେରୀ ଚାଳିତ ଅଟୋ ରିକ୍ସା ଦେବାକୁ ଭି ଗାର୍ଡକୁ ନିବେଦନ କରିଛନ୍ତି ଡାକ୍ତର ଅନିତା ପଟ୍ଟନାୟକ।
ଭି-ଗାର୍ଡରେ ଲାଷ୍ଟ 20 ଇୟର୍ସ କାମ କରୁଛି। ଆଉ ଭି-ଗାର୍ଡର ଏଇ ଯେଉଁ CSR activities, ପ୍ରତିବର୍ଷ ଆମେ କିଛି ନା କିଛି ଓଡ଼ିଶାକୁ ଆମେ ହେଲ୍ପ କରୁଛୁ। ଏମିତି ଆମେ ଲାଷ୍ଟ ଫନିରେ ଆମେ ଓଡ଼ିଶାରେ ତିନୋଟି ସ୍କୁଲ ନିର୍ମାଣ କରିଥିଲୁ, ଯେଉଁଟା
କେନ୍ଦ୍ରାପଡ଼ାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।